ବାଲେଶ୍ୱର ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଫକୀରମୋହନ ଗଲେଇ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ସମନ୍ ପ୍ରତିବାଦରେ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଏହି ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ନେତୃତ୍ୱାଧୀନ ସରକାର ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ବୃଦ୍ଧି ଯୋଗୁଁ ସାରା ଭାରତରେ ନିନ୍ଦିତ ହେଉଥିବା ବେଳେ ଦିଲ୍ଲୀ ନେତୃତ୍ୱାଧୀନ ଆମ ଆଦମୀ ପାର୍ଟି ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏବଂ ରୋଜଗାର କ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିଛନ୍ତି। ସେହିଭଳି ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଉଚ୍ଚଶିକ୍ଷିତ ନେତା ଭାବରେ କେଜ୍ରିୱାଲ ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧି ଲାଭ କରିଛନ୍ତି, ସେଥିପ୍ରତି ବିଜେପି ଅସହିଷ୍ଣୁ ହୋଇ କେଜ୍ରିୱାଲଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର ଏବଂ ଷଡ଼ଯନ୍ତ୍ର କରୁଥିବା ଆମ ଆଦମୀ ପାର୍ଟି ବାଲେଶ୍ୱର ଶାଖା ଅଭିଯୋଗ କରିଛି।
ଆଜି ସିବିଆଇ ସମନ୍ ଦେଇଥିଲେ ଅରବିନ୍ଦ କେଜରିୱାଲଙ୍କୁ, ଯିଏ ଆମ ଆଦମୀ ପାର୍ଟିର ମୁଖ୍ୟ ଆବାହକ, ତାଙ୍କୁ ସମନ୍ ଦେଇଛନ୍ତି, ଯେଉଁଟାକି ଗୋଟେ ଜାଲ ପାଇଁ ସମନ୍ ଦିଆଯାଇଛି। ଜାଲ କେସ୍ରେ ତାଙ୍କୁ ଫସାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ମୋଦି ସରକାର। ଆଉ ତାଙ୍କର ଯେଉଁ ଏଜେନ୍ସି ଅଛି, ସେ ଏଜେନ୍ସି ମାଧ୍ୟମରେ ଇଏ ସରକାରଙ୍କୁ ମିଥ୍ୟା ଅଭିଯୋଗରେ ଫସାଯାଉଛି, ଯେଉଁଥିପାଇଁ ଆଜି ସାରା ଜିଲ୍ଲାରେ ଏବଂ ବାଲେଶ୍ୱରରେ ଏବଂ ଭାରତବର୍ଷରେ ପ୍ରତ୍ୟେକଟି ଅଞ୍ଚଳରେ ଜନସାଧାରଣ ତେଜିଛନ୍ତି ମୋଦି ସରକାରଙ୍କ ବିରୁଦ୍ଧରେ ଏବଂ ମୋଦି ସରକାରଙ୍କ ସିବିଆଇ ଏଗେନ୍ଷ୍ଟରେ ଜନସାଧାରଣ ଜାଗିଛନ୍ତି ଏବଂ ଏ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଏ ମିଥ୍ୟା ଅଭିଯୋଗ ବାପସ ନ ନେଇଛନ୍ତି। ଏ ସରକାର, ଏ ଯେଉଁ ଫେଲୁଅର ସରକାର ଚାଲିଛି, ଆମର ଯେଉଁ ଫେଲୁଅର ସରକାର, ମୋଦି ସରକାରଙ୍କର ଫେଲୁଅର ସରକାର, ଖାଲି ତାଙ୍କ ଯେଉଁ ସରକାର ଆମେ କରୁଛୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଯେଉଁ ସରକାର ଚାଲିଛି ଦିଲ୍ଲୀରେ, ଅରବିନ୍ଦ କେଜରିୱାଲଙ୍କର ସରକାର ସାରା ଭାରତବର୍ଷରେ ଆଦୃତ ହେବାକୁ ଯାଉଛି। ତାକୁ ରୋକିବା ପାଇଁ, ଜନସାଧାରଣଙ୍କର ନ୍ୟାଯ୍ୟ ଦାବିକୁ ରୋକିବା ପାଇଁ ଇଏ ମୋଦି ସରକାରଙ୍କର ଚାଲ ଚାଲିଛି। ସେ ଚାଲକୁ ଆଜି ଜନସାଧାରଣ ରୋକିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛି।